ଭଗବାନ, ଏ ତୁ କଣ କଲୁ? ମୋ ସଂସାରକୁ ଉଜାଡ଼ି ଦେଲୁ। ପ୍ରଥମେ ମୋ ସ୍ୱାମୀକୁ ନେଲୁ, ଆଉ ଏବେ ମୋ ଦୁଇ ପିଲାଙ୍କୁ ନେଇଗଲୁ। କଣ ଦୋଷ କରିଥିଲେ ସେମାନେ? ମୋ କୋଳ ଫାଙ୍କା କରି କାହିଁକି ଛଡ଼େଇ ନେଲୁ? ଏମିତି କହି କହି କାନ୍ଦି ଗଡୁଛି ମା। ଏମିତି ଦୁଃଖ ଭଗବାନ କାହାକୁ ବି ନ ଦିଅନ୍ତୁ। ବାପାର ମୁଖାଗ୍ନି ପାଇଁ ପୁଅ ବୋହୂ କାର୍ ଯୋଗେ ଘରକୁ ଆସୁଥିବା ବେଳେ ମଝି ରାସ୍ତାରେ ଘଟିଛି ଛାତିଥରା ଦୁର୍ଘଟଣା। ରାସ୍ତା କଡ଼ରେ ଠିଆ ହୋଇଥିବା ଏକ ମାଲବୋଝେଇ ଟ୍ରକକୁ ମୁହାଁମୁହିଁ ଧକ୍କା ହୋଇଥିଲା କାର୍। ଆଉ ଏମିତି ଧକ୍କା ହୋଇଥିଲା ଯେ କାରର ଆଗ ପୁରା ଏବେ ଖଣ୍ଡ ଖଣ୍ଡ ହୋଇପଡ଼ିଛି। ଆଉ କାର୍ ଭିତରେ ଥିବା ପୁଅ ବୋହୂ ବି ଘରକୁ ଶବ ହୋଇ ଫେରିଛନ୍ତି। ଆଉ ପରିବାରର ତିନି ଜଣଙ୍କର ଜୀବନ ଗଲା ପରେ ମା ବି ଆଉ ନିଜକୁ ସମ୍ଭାଳି ପାରୁନି। କାନ୍ଦି କାନ୍ଦି କାନ୍ଥରେ ଖାଲି ମୁଣ୍ଡ ବାଡ଼ଉଛି। ହଁ ଆଜ୍ଞା, ବାପାଙ୍କୁ ପୁଅ ଦେଇପାରିଲାନି ମୁଖାଗ୍ନି, ମଝି ରାସ୍ତାରେ ଡାକି ନେଇଛି ଯମ। ବାପାଙ୍କ ଦେହାନ୍ତ ଖବର ପାଇ କାର୍ ଯୋଗେ ଘରକୁ ଫେରୁଥିଲେ ପୁଅ ଆଉ ବୋହୂ। ଆଉ ଅଧା ବାଟରେ ମର୍ମାନ୍ତୁଦ ଦୁର୍ଘଟଣା ଘଟି ଅକାଳରେ ଚାଲିଗଲା ପୁଅ ବୋହୂଙ୍କ ଜୀବନ। ଯେଉଁ ବାପାଙ୍କୁ ମୁଖାଗ୍ନି ପାଇଁ ପୁଅ ବାହାରି ଆସିଥିଲା, ଆଜି ସେ ନିଜେ ଶବ ହୋଇ ମଶାଣିରେ ଶୋଇଲା। ଆଉ ଏମିତି ଏକ ଛାତିଫଟା ଦୁର୍ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ଖୋର୍ଦ୍ଧା ବଲାଙ୍ଗୀର 57ତମ ଜାତୀୟ ରାଜପଥ ନୂଆପଡ଼ା ନିକଟରେ। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ମୁହାଁମୁହିଁ ଧକ୍କା ଦେଇଥିଲା କାର୍। ଆଉ ଘଟଣାସ୍ଥଳରେ ପତି ପତ୍ନୀଙ୍କର ମୃତ୍ୟୁ ଘଟିଥିଲା। ସୂଚନା ଅନୁସାରେ, ଗତକାଲି ରାତିରେ ହଠାତ୍ ବାପାଙ୍କ ଦେହାନ୍ତ ଖବର ପାଇ ଶବ ସତ୍କାର କରିବାକୁ କଳାହାଣ୍ଡି ଜିଲ୍ଲା ନୂଆପଡ଼ାରୁ ନିଜ ଗାଁ ଗଣିଆ ଅଭିମୁଖେ ଯାଉଥିଲେ ସ୍ୱାମୀ ସ୍ତ୍ରୀ। ଆଉ କାର୍ ଯୋଗେ ସ୍ୱାମୀ ସ୍ତ୍ରୀ ଯାଉଥିବା ବେଳେ ବୌଦ୍ଧ ନୂଆପଡ଼ା ଟୋଲଗେଟ୍ ନିକଟରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ସାମ୍ନା ପଟୁ ତାଙ୍କ କାର୍ ଧକ୍କା ଦେଇଥିଲା। ଆଉ ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ଘଟିଛି। ତେବେ ମୃତକ ସ୍ୱାମୀ ଜଣକ ହେଉଛନ୍ତି ରାଜକିଶୋର ସାହୁ ଓ ସ୍ତ୍ରୀ ମୀନାକ୍ଷୀ ସାହୁ ବୋଲି ଏବେ ଜଣାପଡ଼ିଛି। ତେବେ କାରଟି ବୌଦ୍ଧ ଜିଲ୍ଲା ରାମ୍ଭିକଟା ଟୋଲଗେଟ୍ ଦେଇ ଅତିକ୍ରମ କରୁଥିବା ବେଳେ ହଠାତ୍ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ମାଲବୋଝେଇ ଟ୍ରକ୍ ଉପରକୁ ଚଢ଼ି ଆସିଥିଲା କାର୍। ଫଳରେ ଉଭୟ କାର୍ ଓ ଟ୍ରକ୍ ହୋଇଥିଲେ ମୁହାଁମୁହିଁ ଧକ୍କା। ଆଉ ଏଭଳି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣାରେ ସେହିଠାରେ ହିଁ ଚାଲିଯାଇଥିଲା ପୁଅ ବୋହୂଙ୍କର ଜୀବନ। ସେପଟେ ପୁଅ ବୋହୂଙ୍କ ବାଟକୁ ଚାହିଁ ରହିଥିଲେ ପରିବାର, ଜ୍ଞାତି କୁଟୁମ୍ବ ଓ ବନ୍ଧୁ ପରିଜନ। ପୁଅ ଘରେ ପହଞ୍ଚିଲା ପରେ ବାପାଙ୍କର ହୋଇଥାନ୍ତା ଶବ ସତ୍କାର, ଆଉ ସେହିମାନେ ଅଧ ବାଟରେ ହିଁ ନିଜେ ହୋଇଯାଇଛନ୍ତି ଶବ। ଆଉ ଏ ଖବର ଏବେ ଜଣାପଡ଼ିବା ପରେ ସବୁଆଡ଼େ ଶୋକର ଛାୟା ଖେଳିଯାଇଛି। ବୌଦ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ଅଧିକ ତଦନ୍ତ ଆରମ୍ଭ କରିଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.